अब की बार, अब की बार, अब की बार उड़ीसा में, ଓଡ଼ିଶାରେ, ଓଡ଼ିଶାରେ। भारत माता की, भारत माता की, भारत माता की, भारत माता की। अब की बार, अब की बार, अब की बार उड़ीसा में, उड़ीसा में, उड़ीसा में।
ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
भारत माता की, भारत माता की। अब की बार, अब की बार, अब की बार उड़ीसा में, ଓଡ଼ିଶାରେ, କଟକରେ, କଟକରେ। अब की बार ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର
1980 ମସିହା ଏପ୍ରିଲ 6 ତାରିଖର ଯେଉଁ ସ୍ମୃତିକୁ ସେ ଆଜି ରୋମନ୍ଥନ କରିଛନ୍ତି, ତା ସହିତ ମୁଁ ଆଉ ଦୁଇ ପଦ ଯୋଡ଼ିବା ପାଇଁ ଚାହେଁ। ଭାରତୀୟ ଜନତା ପାର୍ଟିର ପୂର୍ବ ରୂପ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସମ୍ପର୍କ କଟକ ସହର ସହିତ ବହୁ ଭାବରେ ରହିଛି। ସେ କଟକର ଗଳିକନ୍ଦି ଭିତରେ ମଧ୍ୟ ସେ ବୁଲିଛନ୍ତି ଏବଂ ବିଶେଷ କରି ତେଲେଙ୍ଗା ବଜାର ରଘୁନାଥ ମନ୍ଦିର ସେ ମଧ୍ୟ ପ୍ରାର୍ଥନା କରିଛନ୍ତି, ପୂଜା କରିଛନ୍ତି, ଯଦିଓ ତାହା ଅନେକ ବର୍ଷ ତଳର କଥା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଧ୍ୟ କଟକ ଆସିଛନ୍ତି, ଅଟଳ ବିହାରୀ ବାଜପେୟୀ ମଧ୍ୟ କଟକ ଆସିଛନ୍ତି। ଏବଂ ମୋର ମନେ ଅଛି, 1980 ମସିହାରେ, 81 ମସିହାରେ ଯେତେବେଳେ କଲେଜ ଛକ ଅଞ୍ଚଳରେ ଗୋଟିଏ ସେ ବରଫ କଳ ସାମ୍ନାରେ ଯେଉଁ ପଡ଼ିଆ ବିକଳ୍ପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର କେବଳ ପ୍ରଧାନମନ୍ତ୍ରୀ କରିବ ନାହିଁ, 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ, ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ।
ସାର୍, ଏଥରକ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଲା ବେଳେ କ'ଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିବ? କାରଣ ଲୋକଙ୍କ ପାଖରେ ଅନେକ ବିଷୟ ରହୁଛି, ପ୍ରାର୍ଥୀ ପ୍ରତିପକ୍ଷ ନୂଆ।
ପ୍ରସଙ୍ଗ ଆଉ ଅଛପା ହେଇକି ନାହିଁ, ଅକୁହା ହେଇକି ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃ ପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। କେତେକ କହୁଛନ୍ତି ଅସ୍ମିତା ଶବ୍ଦଟିର ମାନେ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବୁଝିନାହାନ୍ତି, ସେମାନେ ଏହି ପ୍ରଶ୍ନ ପଚାରିବେ। ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। କଟକରେ ମା ଚଣ୍ଡୀଙ୍କୁ ନେଇକି ମଧ୍ୟ ଆମର ଭକ୍ତି ପ୍ରଦର୍ଶନ କରୁଛୁ। ଏଇ ଯେଉଁ ଐତିହ୍ୟ, ତାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା। ମଣିଷର ପରିଚୟ ଆସେ ଯେତେବେଳେ ସେ ଟିଏ କଥା କହେ। ଯେଉଁ ଭାଷାରେ କଥା କହେ, ତାପରେ ସେ ଓଡ଼ିଆ କି ଅନ୍ୟ କେଉଁ ଭାଷାଭାଷୀ ତାହା ଯେମିତି ଜଣାପଡ଼େ। ତେଣୁ ଓଡ଼ିଆ ଭାଷା ଆମେ କୁ ନେଇକି ଗର୍ବ ଅନୁଭବ କରିବା। ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷଣ ପଢ଼ିଲେ ତା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରତିଷ୍ଠିତ ହେବ।
ଉଭୟ ପ୍ରାର୍ଥୀ ୱିକେଟର କିଛି ରୋଚକ ଉଦାହରଣ ଦେଉଛନ୍ତି। ଆପଣ ବି ପ୍ରଥମ ପାୱାର
ସାର୍, ଟିକେ ପଛକୁ।
ନାଇଁ, ମୋତେ ଆପଣଙ୍କ ଭିତରୁ କିଏ ଜଣ ଭାବରେ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ତାର ଉତ୍ତର ମୁଁ ଦେଇଛି।
ଅଜୟ ସାର୍, ଟିକେ ପଛକୁ।
ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ।
ବା ବୋଲର ହୁଅନ୍ତୁ, ପିଚ୍ ଉପରେ ନିର୍ଭର କରେ।
ସାର୍, ସେ ତାଙ୍କ ଉତ୍ତରରେ ପୁଣି ରଖିଲେ ଯେ ମୁଁ ଆଡ଼ଜଷ୍ଟ କରି ଜାଣିଛି, ଶୀଘ୍ର ଆଡ଼ଜଷ୍ଟ କରିବିନି।
ଆଡ଼ଜଷ୍ଟ କରି ନ ଜାଣିଥିଲେ ତାହେଲେ ଏତେ ଦିନ ଧରିକି କର୍ପୋରେଟ୍ ସେକ୍ଟରରେ ରହିକି ଆସିକି ଗୋଟିଏ ରାଜନୈତିକ ଦଳରେ କେମିତି ହେଇଥାନ୍ତେ?
ସେ ସେ ଆଉ ଗୋଟେ କଥା କହିଲେ ଯେ ବିଜେଡ଼ିର ଭଲ କୋଚ୍ ଅଛନ୍ତି, କୋଚ୍ ମାନେ ଭୋଟ ଦେଇଦେବେ।
ସେ ଭଲ ଭାବରେ ଆଡ଼ଜଷ୍ଟ।